ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ ମା ହିଙ୍ଗୁଳା ଦୟାରୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ରୁନୁ, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସାରା ସ୍ୱାଗତ। ଆଉ କାଲି ମୁଁ କ'ଣ ମାର୍କେଟରୁ ଆଣିଥିଲି, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଆଉ ଏଇଟା ମୁଁ ଆଣିଥିଲି, କହିଥିଲି ସୁରେଇ ଗୋଟେ ଆଣିଛି ଆଉ ଗୋଟେ କଡ଼େଇଟେ ଆଣିଛି, ଦୁଇଟା ଆଣିଛି ମୁଁ। ମୋତେ କିନ୍ତୁ କଡ଼େଇଟା ବହୁତ ଭଲ ଲାଗିଲା, କଡ଼େଇଟା ଧରିକି ଆସିଥିଲି। ଆଉ ସୁରେଇଟା ମୁଁ ଖୋଜୁଥିଲି ମାନେ ବହୁତ ଦିନ ହେଲା ପାଣି ରଖିବା ପାଇଁ, ମୋତେ ମିଳିଗଲା। ତାକୁ ଆଣିଛି, ତାର ଘୋଡ଼ଣୀ ଅଛି। ଆଉ ଆକୁ ଟିକେ ରଖିବାକୁ ପଡ଼ିବ, ଟିକେ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ, ନହେଲେ ମାନେ ଟିକେ ଟଳ ଟଳ କରୁଛି। ଆଉ ଦୁଇଟା ଯାକୁ ନେଇଥିଲା 300 ଟଙ୍କା, ଇଏ 200 ଟଙ୍କା, ଇଏ 100 ଟଙ୍କା, କଡ଼େଇ 100 ଟଙ୍କା ନେଇଥିଲା। ଆଉ ଅଛି, ଚାଲ ଯିବା, ସନ୍ଧ୍ୟା ଟାଇମ୍ ତ ହେଇ ଆସିଲାନି, ଯିବା। ପ୍ରଥମେ ଆଗ ଚା ଟିକେ ପିଇବି, ତାପରେ ଯାଇ ମୁଁ ରୋଷେଇ ଆରମ୍ଭ କରିବି। ମାନେ ଟିକେ ଆଜି ବେଶୀ ଥଣ୍ଡା ଲାଗୁନି, କାଲି ଆଉ ଆଜି ବେଶୀ ଥଣ୍ଡା ଲାଗୁନି। ଚା ବସେଇ ଦେଇଛି। ଆଉ ଏ ଭିଡ଼ିଓଟା ହେଉଛି ବୁଧବାର ଦିନର ଭିଡ଼ିଓ। ମୁଁ ଭିଡ଼ିଓ କରିଥିଲି କିନ୍ତୁ ଛାଡ଼ି ନଥିଲି ଏ ଭିଡ଼ିଓ, ଆଜି ଛାଡ଼ିବି ବୋଲି ଭାବିଲି, ଆଜି ମୁଁ ଛାଡ଼ି ଦେଉଛି। ଆଜି ତ ଶନିବାର। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ମୋ ଭିଡ଼ିଓଟି ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଝିରୁ ବନ୍ଦ କରିବେନି। ଆଉ ସାଙ୍ଗମାନେ ଯଦି ଅଛନ୍ତି, ସେମାନଙ୍କୁ ନିଶ୍ଚୟ ସେୟାର କରିନେବେ। ଆପଣଙ୍କ ଘରେ ଯିଏ ଅଛନ୍ତି, ସାଙ୍ଗସାଥି ଯିଏ ଘରର ଫ୍ୟାମିଲି ଅଛନ୍ତି, ଆପଣମାନେ ସେୟାର କରିନେବେ। ଆଉ ଆପଣମାନେ ହିଁ ସବସ୍କ୍ରାଇବ୍ କଲେ ଆମେମାନେ ଆଗକୁ ବଢ଼ିପାରିବୁ। ଆଉ ଆପଣଙ୍କ ଯୋଗୁଁ ହିଁ ଆମେ ୟୁଟ୍ୟୁବ୍ କରିବା ପାଇଁ ମାନେ ଆମକୁ ଭଲ ଗୋଟେ ଉତ୍ସାହିତ। ଆପଣ ଜଣେ ବି ସବସ୍କ୍ରାଇବ୍ କରିନେଲେ ଆମକୁ ଭଲ ଲାଗୁଛି, ଉତ୍ସାହିତ ଲାଗୁଛି ଯେ ହଁ, ଆମେ କିଛି କରିପାରିବୁ ବୋଲି। ଛତୁ ଅଣା ହେଇଛି, ରାତିରେ ଛତୁ କରିବି, ବଟନ୍ ଛତୁ ଅଣା ହେଇଛି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିବି, ମସଲା ସବୁ କାଟିନିଏ। ତାପରେ ଆଜି ମିକ୍ସ ଭେଜ୍ ତରକାରୀ କରିବି ଆଉ ରୁଟି କରିବି। ଆଜି ମୁଁ ରାତିର ରୋଷେଇ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ମାନେ କ'ଣ କ'ଣ କରୁଛି ମୁଁ ରାତିରେ। ଆଜି ରାତିର ରୁଟିନ୍ ଆପଣମାନଙ୍କୁ ଦେଖାଉଛି ମୁଁ ରୋଷେଇର। ତ ଦାଦା, ଫଟାଫଟ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ ରସୁଣ ମୁଁ ସବୁ କାଟି ଦେଇଛି ମସଲା ଗ୍ରାଇଣ୍ଡ କରିବା ପାଇଁ। ଆଉ ବଟମ୍ ଛତୁକୁ ମାନେ ପାଣିରେ ଟିକେ ବତୁରେଇ ଦେବି, କାହିଁକିନା ବତୁରେଇ ଦେଇଥିଲେ କ'ଣ ହେବ ନା, ତାର ତା ଭିତରେ ଟିକେ କଳା କଳା ଥାଏ, ସେସବୁ ମାନେ ବତୁରିଲେ ଛାଡ଼ିଯିବ, ଶୀଘ୍ର ଛାଡ଼ିଯିବ। ତାକୁ ବତୁରେଇ ଦେଇକି ତାପରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ତାପରେ ତାକୁ ପୁଣି ପରିଷ୍କାର ହଳଦୀ ପାଣି ଦେଇକି ପୁଣି ପରିଷ୍କାର କରିବାକୁ ପଡ଼ିବ। ଆଉ ପ୍ରଥମେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଆଉ ପରିବା ପାଇଁ ମୁଁ ପରିବା କାଟି ନେଉଛି ସବୁ। ଆଉ ଇଏ ହେଉଛି ସବୁ ପରିବା ମୁଁ କାଟି ଦେଇଛି। ଆଳୁ ଏଥିରେ ମାନେ ଖାଲି ଆଉ ସବୁ ସୁଇଟ୍ କର୍ନ, ବାଦାମ ମଞ୍ଜି, ଗ୍ରୀନ୍ ମଟର ଏସବୁ ରଖିଦେଇଛି। ଆଉ ଛତୁ ବି ଧୋଇକି ସବୁ ରଖିଦେଇଛି। ଖାଲି ଏଥିରେ ବାଇଗଣ ଆଉ କଖାରୁ ପଡ଼ିବନି, କିନ୍ତୁ ଆଉ ସବୁ ପଡ଼ିବ। ଆଉ ଏଠି କାଜୁ ଆଉ ଚାରୁମଗଜ ରଖି ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଆଜି ମିକ୍ସ ଭେଜରେ ପେଷ୍ଟ ଟିକେ ପକାଇବି, କାଜୁ ପେଷ୍ଟ ଟିକେ ପକାଇବି। ଆଉ ତେଲ ଅଳ୍ପ ଟିକେ ତେଲ ଦେଇକି ମୁଁ ଭାଜି ନେବି, କାହିଁକିନା ପରିବାକୁ ମୁଁ ଛାଣିବିନି, କାହିଁକିନା ବେଶୀ ତେଲ ହେଇଯିବ। ଆଉ ଏ ତେଲରେ ମୁଁ ଭାଜି ଭାଜି ସବୁ କରିବି। ଆଉ ତେଲ ଅଧିକା ହେଇଗଲେ ଟିକେ ଇଏ ଖାଇବା ପାଇଁ ଟିକେ ଭଲ ପାଇବେନି, କାହିଁକିନା ନାଇଟ୍ ସିଫ୍ଟ ଅଛି, ସେ ରାତିରେ ଯିବେ, ଡ୍ୟୁଟି ଯିବେ। ତ ହେଇ ଅଳ୍ପ ତେଲରେ ମୁଁ ସବୁ ପରିବା ମାନେ ଭାଜି ନେବି ମୁଁ। ଆଉ ଏମିତି ତରକାରୀ କଲେ ସମସ୍ତେ ଖାଆନ୍ତି, ମାନେ ବହୁତ ଭଲ ପାଆନ୍ତି। ରୁଟି ହଉ, ପରଟା ହଉ, ସମସ୍ତେ ଖାଇବା ପାଇଁ ଭଲ। ଆଉ ରାତିରେ କିନ୍ତୁ ପୁରୀଟା ବେଶୀ ପସନ୍ଦ କରନ୍ତିନି ଖାଇବା ପାଇଁ, କାହିଁକିନା ତେଲ ଜିନିଷ ମୋତେ ବି ଭଲ ଲାଗେନି। ଏବେ ଟିକେ ମାନେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି। ଆଉ ଇଏ ତ ଟୋଟାଲ୍ ରାତିରେ ପୁରୀ ଖାଇବେନି, ତେଲ ଜିନିଷ, ପିଠା ପୁରୀ ଏସବୁ ନାହିଁ। ଆଉ ମାନେ ମୁଁ ସେଥିପାଇଁ କରିବା ପାଇଁ ଇଚ୍ଛା ଲାଗେନି ପୁରୀ ଫୁରୀ। ତ ମୁଁ ଖାଲି ରୁଟି କରିବି ଆଜି, ରୁଟି ସହିତ ଖାଇବେ ସମସ୍ତେ ଘରେ। ଆଉ ଅଣ୍ଡା ସିଝେଇ ଦେଇଛି ଦୁଇଟା ଅଣ୍ଡା ସିଝା, ମାନେ ଇଏ ଖାଇବେ ଆଉ ଆମ ଶ୍ୱଶୁର ଖାଇବେ, ତ ତାଙ୍କ ପାଇଁ ଦୁଇଟା। ଆଉ ଚିକୁ ଆମଲେଟ୍ ଖାଇବ ଆଜି, ସେ ସିଝା ମନା କଲା, ସେ ଆମଲେଟ୍ ଖାଇବ। ତେଣୁକରି ଏସବୁ ମୁଁ ଭାଜି ନେଉଛି। ଭାଜି ସାରିଲା ପରେ ମାନେ ତରକାରୀ କରିବି। ଆଉ ଗୋଟେ ପଟେ ଛତୁ ବସେଇ ଦେଇଛି, ଆଉ ଗୋଟେ ମିକ୍ସ ମାନେ ତରକାରୀ ହେଇଗଲାନି, ମସଲା ଫସଲା କଷିକି ମୁଁ ତାକୁ କରିଦେଇଛି। ଏଥିରୁ ପୁଣି କ'ଣ ହେବ ନା, ଇଏ ହେଇସାରିଲା ପରେ ଅଧା ଏଠୁ ରଖିବି ମୁଁ ମସଲା କଷାରୁ, କାହିଁକିନା ମୋ ଶାଶୁ ଖାଇବେନି ଏଇ ତରକାରୀ, କାଜୁ ପଡ଼ିଲେ ସେ ଖାଇବେନି।
କାହିଁକିନା ଧଳା ଧଳା ଦେଖାଯିବ, ସେ ଏସବୁ ପସନ୍ଦ କରନ୍ତିନି। ତାଙ୍କ ପାଇଁ ଏଥିରୁ ମୁଁ ଅଧା ରଖିନେବି। ଆଉ ତରକାରୀ ପତ୍ରରେ ମସଲା ଗୁଣ୍ଡ ପଡ଼ିଲେ ବି ସେ ଖାଇବେନି, ଟୋଟାଲ୍ ଖାଇବେନି। ମେଥି ପତ୍ର ପକାଇଲେ ବି ଖାଇବେନି ସେ ଟୋଟାଲ୍। ମୁଁ ଏଥିରେ କିଛି ପକେଇନି, ମେଥି ପତ୍ର କିଛି ବି ପକେଇନି, ମସଲା ଗୁଣ୍ଡ ବି କିଛି ବି ପକେଇନି। ଖାଲି ପଡ଼ିବ କାଜୁ ଆଉ ଚାରୁମଗଜ ପେଷ୍ଟ ପଡ଼ିବ। ଆଉ ମୁଁ ତାଙ୍କ ପାଇଁ ଅଲଗା ରଖିଦେଇଛି, ମାନେ ଅଲଗା ଗୋଟେ ଜାଗାରେ ରଖିଦେଇଛି, ସେ ଦେଇକିନି। ତାପରେ ଏଠି କାଜୁ ମୁଁ ପକେଇ ନେବି। ଏ ମାନେ ଏମିତି କଲେ ରୁଟିରେ ନା ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଭଲ ଲାଗେ, ମୋତେ ବି ଭଲ ଲାଗେ ଖାଇବା ପାଇଁ। ଆଉ ହେଇଯାଇଛି, ତରକାରୀ ହେଇଯାଇଛି। ଧନିଆ ପତ୍ର ମୁଁ ପକାଇଦେବି। ଛତୁ ବି ହେଇଗଲାନି, ଛତୁ ଆଉ ମିକ୍ସ ଭେଜ୍ ତରକାରୀ ହେଇଗଲାନି। ଏଇ ତରକାରୀଟା ଜାଣିଛନ୍ତି ନା, ମୋତେ ବହୁତ ଭଲ ଲାଗେ। ମୋ ସାନ ନନା ଯିଏ, ମାନେ ସେ ଏଇ ତରକାରୀଟା ବେଶୀ କରନ୍ତି। ମୋତେ ବହୁତ ଭଲ ଲାଗେ ଏଇ ତରକାରୀ। ମୁଁ ତାଙ୍କଠୁ ଏଇ ତରକାରୀଟା ଶିଖିଛି। ତାକୁ ମୁଁ ମାନେ ମୋ ସାନ ନନାଙ୍କଠୁ ଅଧିକାଂଶ ମୁଁ ରୋଷେଇ ଶିଖିଛି, କାହିଁକିନା ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ତାଙ୍କ ରୋଷେଇ ସବୁ ଫୁଲକୋବି, ଆଳୁ ଏସବୁ ତାଙ୍କୁ ବହୁତ ଭଲ ଲାଗେ। ତ ଆମ ଘରକୁ ଗଲେ ସେ ସାଙ୍ଗେ ସାଙ୍ଗେ ସବୁ ଫଟାଫଟ କରିଦେବେ, ମାନେ ରୋଷେଇ ଏସବୁ କରନ୍ତି। ଆଉ ମାନେ ବହୁତ ତାଙ୍କ କଥା ମନେ ପଡ଼ୁଛି, କ'ଣ କରିବା। ତ ତାଙ୍କଠୁ ଶିଖିକି ମୁଁ ବି କିଛି କରୁଛି, ସବୁ କିଛି ଅଧିକାଂଶ ମୁଁ ଶିଖିଛି ତାଙ୍କଠୁ ରୋଷେଇ। ଆଉ ମୁଁ ରୁଟି କରିନେବି। ରୁଟି ମୁଁ ମାନେ ୟାଙ୍କ ପାଇଁ ଖାଲି ରୁଟି କରିବି, ଆଉ ଆମେମାନେ ଖାଇଲା ବେଳେ ଯାଇକି ରୁଟି କରିବି ମୁଁ। ୟାଙ୍କ ପାଇଁ ଖାଲି କରିକି ରଖିଦେବି, ଇଏ ତ ଖାଇବେ ଏଇନା ସାଙ୍ଗେ ସାଙ୍ଗେ ଫଟାଫଟ, ତ ୟାଙ୍କ ପାଇଁ ଦେଇଦେବି। ଆଉ ଆମେ ଖାଇଲା ବେଳେ 9:30 ବେଳକୁ ମୁଁ ରୁଟି କରିବି। 9ଟା 9:30ରେ ମୁଁ ରୁଟି କରିବି ଯାଇକି। ଇଏ ଶୀଘ୍ର ଖାଇକି 7:30ରେ ମାନେ ଯିବେ, 7:30 ବେଳକୁ ଖାଇବେ, ମାନେ ଖାଇକି ଅଧଘଣ୍ଟା ରେଷ୍ଟ ନେଇ ପୁଣି ଡ୍ୟୁଟି ଯିବେ। ତାଙ୍କ ପାଇଁ ଟିକେ ଶୀଘ୍ର କରିବାକୁ ପଡ଼େ। ଆଉ ଛତୁ ତ ମାନେ ହେଇଗଲାନି, ତରକାରୀ ତ ହେଇଗଲାନି, ଆଉ ଛତୁ ଟିକେ ବସିଛି, ଟିକେ ପାଣି ଟିକେ ମାନେ ମରିବ ଛତୁରୁ। ଆଉ ତାଙ୍କ ପାଇଁ ରୁଟି ମୁଁ କରିନେଉଛି। ତ ରୁଟି ହେଇଗଲା ପରେ ତାପରେ ଜିକୁ ବି ସେ କହିଲା କି ମୁଁ ବି ଖାଇବି ରୁଟି ବୋଲି, ମୋ ପାଇଁ କରିକି ରଖିଦେଇଥ। ତ ତା ପାଇଁ ବି ମୁଁ କରିକି ରଖିଦେଇଛି। ସେ ଆସିକି ସେ ନିଜେ, ଜିକୁ ବି ସେ ନିଜେ ତାର ଆସିକି ବି ମାନେ ରଖିଥିଲେ ସେ ନିଜେ ଆସିକି ବାଢ଼ିକି ସେ ନିଜେ ଖାଇଦେଉଛି, ଆଉ କାହାକୁ ମାଗୁନି ବି। ସେ ମନେ ମନେ ଆସିକି ନେଇକି ଖାଇଦେଉଛି। ଆମ୍ଲେଟ୍ ବି ନିଜେ କରିକି ଖାଇକି ମାନେ ପଳାଉଛି। ଆଉ କାହାକୁ ମାନେ ଆମେ ବସିଥିବୁ ଯେ ସେ କାହାକୁ ଡାକିବନି ଖାଇବା ପାଇଁ ଦେବା ପାଇଁ, ଆସ ମୋତେ ଖାଇବା ପାଇଁ ଦିଅ ବୋଲି, କିନ୍ତୁ ସେ ନିଜେ ଆସିକି ବାଢ଼ିକି ନେଇକି ଖାଇଦେଉଛି। ଆଉ ମୁଁ ତା ପାଇଁ କରିଦେଉଛି, ତା ପାଇଁ ବି ରୁଟି କରିଦେଉଛି, ସେ ବି ଖାଇବ। ଆଉ ଛତୁ ହେଇଗଲା ଆଉ ରୁଟି ବି ହେଇଗଲା। ସବୁ ହେଇଗଲା, ତରକାରୀ ପତ୍ର ସବୁ ହେଇଯାଇଛି। ତ ମୁଁ ୟାଙ୍କୁ ଖାଇବା ପାଇଁ ଦେଇଦେବି, ଇଏ ଧୋଇ ହେଇକି ଆସିଲେନି। ଆଉ ମୋ ଭିଡ଼ିଓଟି ମାନେ କେମିତି ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲା ଯଦି ନିଶ୍ଚୟ କମେଣ୍ଟରେ ଜଣାଇବେ ବି। ଆଉ ମୁଁ ବେଶୀ ଲଙ୍ଗ୍ କରିନି ଭିଡ଼ିଓ, ଅଳ୍ପ କରିଛି, କାହିଁକିନା ବେଶୀ ଟାଇମ୍ କଲେ ଆପଣ ବି ବୋରିଂ ହେଇଯିବେ ଦେଖିବା ପାଇଁ। ଆଉ ମୁଁ ଏଥିପାଇଁ କମ୍ ଛୋଟ ଭିଡ଼ିଓଟେ କରିଛି। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି।